ଏଇଟା 1,40,000 ଟଙ୍କା।
1,40,000।
2,85,000। ଟପ୍ ମଡ଼େଲ୍ ଅଟୋମେଟିକ୍ଟା ରହିବ। 25,000 ଜେନୁଇନ୍ ଚାଲିଛି ଗାଡ଼ିଟା ଆଉ ପେଟ୍ରୋଲ ୱିଥ୍ CNG।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ପୁଣି ଥରେ କାର୍ ମ୍ୟୁଜିୟମରେ। ଆପଣମାନେ ଯେମିତି ଜାଣିଥିବେ, ସବୁବେଳେ କାର୍ ମ୍ୟୁଜିୟମରେ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି ସବୁବେଳେ କଲେକ୍ସନ୍ ରୁହେ। ଆଜି ବି ରହିବ ଆପଣମାନଙ୍କ ପାଇଁ। ଯେମିତି ୱାଗନର ଦେଖିପାରୁଥିବେ, ଟାଟା ଜେଷ୍ଟ ଆପଣମାନଙ୍କ ପାଇଁ ଅଛି, ନିଶାନ ମାଇକ୍ରା ଅଛି, ହ୍ୟୁଣ୍ଡାଇ i20 active ରହିବ, ଆଉ 7 ସିଟର ଏର୍ଟିଗା ହେଇଗଲା, ଇନୋଭା ହେଇଗଲା, ସ୍କର୍ପିଓ ହେଇଗଲା, ସବୁର କଲେକ୍ସନ୍ ଆଜି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ସବୁ ଡିମାଣ୍ଡିଂ ଗାଡ଼ି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯାଇ ଦେଖିଲେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ବେଶୀ ଡେରି କରିବେନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଭାଇ, ଆମର କାର୍ ମ୍ୟୁଜିୟମର ଲୋକେସନଟା ଟିକେ କୁହନ୍ତୁ।
ଏଇଟା ହେଉଛି ଆମର ନିୟର ହଂସପାଳ, ଯେଉଁଟା କେନାଲ ଅଛି, ପୁରୀ କେନାଲ। ଆପଣ ଭୁବନେଶ୍ୱର ପଟେ ଲେଫ୍ଟ ଆଉ କଟକ ଆସିଲେ ରାଇଟ୍ ପଡ଼ୁଛି। ସେକେଣ୍ଡ ବନ୍ଧଟା ଅଛି ଭିତରକୁ 500 ମିଟର ଆଉ ଲେଖା ହେଇଛି ଶିଡ଼ି ସାହିରେ ଯିବା ପାଇଁ ରାସ୍ତା। ସେ କେନାଲ ରୋଡ଼ ଭିତରକୁ ଆସିଲେ କାର୍ ମ୍ୟୁଜିୟମ୍ ଲେଖା ହେଇଛି। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ, କାର୍ ମ୍ୟୁଜିୟମ୍ ମାରିଲେ ଆପଣ ଲୋକେସନଟା ମିଳିବ।
ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚିବାରେ ବି ହେଲ୍ପ କରିବେ। ଭାଇ, ମିନିମମ୍ ବଜେଟ୍ ଗୋଟେ କେତେ ରହିବ?
ହଁ, ସେଇ ତ ଆପଣ 1,40,000ରୁ ଆଉ।
1,40,000। ଆଉ ଇଣ୍ଡିଗୋ ଭେରିଆ ସବୁ ପଳେଇଛି ନାଇଁ କି?
ଆଜ୍ଞା, ସବୁ ସେଲ୍ ହେଇଯାଇଛି। ଆଉ ନୂଆ ଷ୍ଟକ୍ ସବୁ ଅଛି ଯାହା ଦେଖନ୍ତୁ।
ନୂଆ ଷ୍ଟକ୍ ଆପଣମାନଙ୍କ ପାଇଁ ଆସିଯାଇଛି। ଭାଇ, ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବେ। 7 ସିଟର ଆପଣମାନେ ଦେଖିପାରୁଥିବେ, ଗୋଟେ ସମ୍ବଲପୁର ନମ୍ବରରେ ରହିଯାଉଛି, ଇନୋଭା ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ରହିବ?
ଏଇଟା ହେଉଛି 2016ର ମଡ଼େଲଟା।
16ର।
2.G, ଏଇଟା 8 ସିଟରଟା ଅଛି।
2.5 ରହିବ ନାଇଁ?
ହଁ, 2.5, 8 ସିଟରଟା ରହିବ। ଆଉ ଯେହେତୁ ଆପଣ କମର୍ସିଆଲ ଚଲେଇବା ପାଇଁ ଚାହିଁବେ, ବହୁତ ବଢ଼ିଆ କଣ୍ଡିସନ। ଇନୋଭା ଗାଡ଼ି ତ ଜାଣିଛନ୍ତି ତାର 5 ଲକ୍ଷ ଇଞ୍ଜିନ୍ ୱାରେଣ୍ଟି ଥାଏ।
ରିଲାଏବଲ୍ ଗାଡ଼ି।
ଆଉ ଗାଡ଼ି ଆଗ ଚେକ୍ କରନ୍ତୁ, କଣ୍ଡିସନ ବହୁତ ବଢ଼ିଆ ଅଛି।
ରନିଂ କେତେ କ'ଣ ହେଇଥିବ ଭାଇ?
ଏଇଟା 94,000 ହେଇଛି।
94, ଜେନୁଇନ୍ ଭାଇ?
ହଁ, ଜେନୁଇନ୍ ଅଛି।
କମର୍ସିଆଲ ନମ୍ବର ରହିଯାଉଛି। ଫାଷ୍ଟ ଓନର ଭାଇ?
ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ରହିବ। ଆଉ ଆମର କହିବା ଯଦି ଏସି ଫେସି ସବୁ ରେଡ଼ି ରହିବ?
ପୁରା ଗାଡ଼ି ଅପଡେଟ୍ ଆଜ୍ଞା, ପୁରା ଅପଡେଟ୍ କଣ୍ଡିସନ। ଇନୋଭା ଗାଡ଼ି ଆଜ୍ଞା, ଆପଣ ଦେଖିବାକୁ ପଡ଼ିବନି।
ଆଜ୍ଞା, କେଉଁ ଇୟର ଥିଲା ଭାଇ?
ଏଇଟା ଅଛି 2016ର ଅଛି ଆଉ।
କେତେ ପ୍ରାଇସ୍ ଆସିବାର?
ଏଇଟା ଆପଣଙ୍କୁ ପ୍ରାଇସ୍ ଟିକେ କମେଇକି କହୁଛି, 7,10,000।
7,10,000।
ଆଜ୍ଞା।
ଆଉ କିଛି କଟିବନି, ଫିକ୍ସ ରହିବ?
ଆସନ୍ତୁ, ନେଗୋସିଏସନ୍ କରିବା।
ହେଇପାରିବ ତା ଦେହରେ। ଆଉ ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହିବ ନାଇଁ?
ହଁ ଆଜ୍ଞା।
5004 ଗାଡ଼ିର ନମ୍ବର ରହିବ। ଭାଇ, ଯଦି ଜଣେ ଚାହିଁବେ ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ଆରାମରେ ଆଜ୍ଞା, ସବୁ ହେଇକି ଅଛି, ପେପର ଅପଡେଟ୍ ହେଇକି ଅଛି। ଯଦି କହିବେ, ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ କରିପାରିବେ।
ଆଜ୍ଞା, 7 10 ଆପଣଙ୍କୁ ରହିବ। ଆହୁରି ବି କିଛି ଆସିଲେ ଆପଣମାନେ କାଟିକି ନେଇପାରିବେ ଗାଡ଼ି ଉପରେ। ଆଉ ତା ପାଖରେ ଆଉ ଗୋଟେ ଦେଖିପାରୁଥିବେ ଆପଣଙ୍କର ବଲାଙ୍ଗୀର ନମ୍ବରରେ ରହିବ ଆମର ସ୍କର୍ପିଓ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ? S4 ନା କ'ଣ?
S3ଟା ଅଛି।
S3?
ଆଜ୍ଞା।
ଏମ୍ ନା M2DI?
ନା, M2DI ଆସିବ।
M2DI ରହିବ ନାଇଁ?
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ସେଇ 78 ସମଥିଙ୍ଗ ଚାଲିଛି।
78,000 ଭିତରେ ଚାଲିଛି ନାଇଁ?
ଆଜ୍ଞା।
କେତେ ପ୍ରାଇସ୍ ଆସିବ?
ଏଇଟା 2018ର ଅଛି। ଏଇଟା ଆପଣଙ୍କୁ ଅଛି 7,20,000 ଟଙ୍କା।
7,20,000।
ଆଜ୍ଞା।
7,20,000 ଟଙ୍କା ରହୁଛି ବଲାଙ୍ଗୀର ନମ୍ବର ସାଙ୍ଗରେ ଆପଣଙ୍କର। ଭାଇ, ନେଗୋସିଏସନ୍ ହେବ ନା ଫିକ୍ସ ରହିବ ପୁରା?
ନେଗୋସିଏସନ୍ ହେବ, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
18 ରେଜିଷ୍ଟ୍ରେସନ୍ ଆପଣଙ୍କର ରହୁଛି। ମାଇଲେଜ୍ ଭାଇ କେତେ କ'ଣ ଦେବ?
ଏଇଟା ମାଇଲେଜ୍ ଆସିବ ଏଇ 14, 13, 14 ଆସିବ।
13, 14 ଆସିବ ନାଇଁ କି? ଆଉ ଦେଖନ୍ତୁ, ଇଞ୍ଜିନ୍ ଆପଣଙ୍କର ଯେହେତୁ M2DI ରହିବ ନାଇଁ?
ଆଜ୍ଞା।
M2DI ଯେହେତୁ ରହୁଛି, ଆପଣଙ୍କୁ ମେଣ୍ଟେନାନ୍ସ ବି କମ୍ ରହିବ। ବୋଲେରୋ ଇଞ୍ଜିନ୍ ଆପଣ ଜାଣିଥିବେ, ସେନ୍ସର ରହିବନି, ଆପଣ ମାନେ ଇଜି ଆପଣଙ୍କୁ ସର୍ଭିସିଂ ବି ରହିବ, କଷ୍ଟ ଆପଣଙ୍କୁ କମ୍ ରହିବ, ମାଇଲେଜ୍ ଆପଣଙ୍କୁ ଗାଡ଼ି ଭଲ ଦେବ, ମେଣ୍ଟେନାନ୍ସ ବି କମ୍ ହେଇଯିବ ନା ଭାଇ?
ଆଜ୍ଞା।
ଆଉ ଇଏ ଭାଇ, ଆମର ଡିପି କେତେ କ'ଣ ଲାଗିବ ଏଥିରେ?
ଏଇଟା ସେ 1 ଲାଖ୍ରୁ 2 ଲାକ୍ସ ଭିତରେ ଆଉ।
ହେଇଯିବ। ଆଉ କେତେ ବର୍ଷ ପାଇଁ ତଥାପି ଏଇଟା ଫାଇନାନ୍ସ?
5 ବର୍ଷ ପାଇଁ ହେବ।
18 ଗାଡ଼ି ମାନେ ଆରାମରେ ହେଇଯିବ ନା?
ଆଜ୍ଞା।
ଆଉ ଫାଷ୍ଟ ଓନର ଥିଲା?
ନାଇଁ, ଏଇଟା ସେକେଣ୍ଡ।
ସେକେଣ୍ଡ ଓନର ରହିବ ନାଇଁ? ଆସିକି ଆପଣ ଦେଖିପାରିବେ। 7 ସିଟର ନା 9 ସିଟର ଏଇଟା ବି?
ଏଇଟା 9 ନା।
9 ସିଟର, 9 ସିଟର ଆପଣଙ୍କର ରହିଯାଉଛି। ଆସିକି ଆପଣମାନେ ଦେଖନ୍ତୁ।
9 ସିଟର ପାଇଁ ଡିମାଣ୍ଡ ଆଉ।
ଆଜ୍ଞା, ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନଟା।
ଆଭରେଜ ଭାଇ କେତେ କ'ଣ ଦେବ?
ଇଏ ସେ 13, 14 ଦେଖିବ ଭାଇ।
13, 14 ଦେଇଦେବ ନା? ଆଉ ୱାନ୍ ଦେଖନ୍ତୁ, ନମ୍ବରଟା ବି ବଢ଼ିଆ ଆପଣଙ୍କର ରହିବ, 1143143। ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସ୍କର୍ପିଓ ଆଉ ଗୋଟେ ଅଛି। ଇଏ ଭାଇ କ'ଣ ରହିବ?
ଏଇଟା ସେ ତ 14 ଲାଷ୍ଟର ଅଛି।
ଏସ୍ ଏସ୍ ନା କ'ଣ?
ନା, ଏଇଟା VLX top model ଆସିବ, ଆଲୟ ହ୍ୱିଲ୍ ରହିବ, ଟପ୍ ମଡ଼େଲଟା ପୁରା। ଏଇଟା ଆପଣଙ୍କୁ ସେ 4,90,000 ହେବ।
4,90,000।
ଆଜ୍ଞା।
ଫାଇନାନ୍ସ ହେବ?
ଇଜିରେ ହେବ ଆଜ୍ଞା।
ଡିପି କେତେ କ'ଣ ଲାଗିବ?
ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
4.5 ଲକ୍ଷ ରହୁଛି ନାଇଁ?
ଆଜ୍ଞା।
4.5 ଲକ୍ଷ ଆସ୍କିଂ ରହୁଛି।
ନା, 4.5 ଲକ୍ଷ ନୁହଁ, 4,90,000।
4,90,000। 4,90,000 ରହୁଛି, ନେଗୋସିଏସନ୍ ବି ହେବ ପ୍ରାଇସ୍ରେ ଆପଣମାନଙ୍କ ପାଇଁ। ହ୍ୱାଇଟ୍ କଲର୍ରେ କେଉଁଝର ନମ୍ବରରେ ଆପଣଙ୍କର ରହିବ। ସ୍କର୍ପିଓ ମାନେ ଯେଉଁମାନେ ଫ୍ୟାନ୍, ଆପଣ ଜାଣିଥିବେ, ଓଲ୍ଡ ଜେନେରେସନ୍ ସ୍କର୍ପିଓ ବହୁତ ଲୋକଙ୍କୁ ପସନ୍ଦ ଆସେ।
ତାର ଟାୟାର ଦିଟା ଆଗ ଟାୟାର ଦିଟା ଓଲ୍ଡ ଅଛି, ସେଟା ନୂଆ ପକେଇକି ଦେବି।
ପକେଇକି ଦେବେ। ଆଉ ଦେଖନ୍ତୁ, କାର୍ ମ୍ୟୁଜିୟମରେ ଯେଉଁ ବି ଗାଡ଼ି ଆପଣଙ୍କର ଥାଏ, ଆଜ୍ଞା, ଅପଡେଟ୍ କଣ୍ଡିସନରେ ନେବେ।
ଅପଡେଟ୍ କଣ୍ଡିସନ।
ଆଉ ପେପର ପାଇଁ ବି ଆପଣଙ୍କର ଟେନସନ୍ ରହିବନି।
ଇନ୍ସୁରାନ୍ସ ଏଇଟା ତ ସବୁ କରିକି
ଭାଇ ଆପଣ ସବୁ ଓକେ କରିକି ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ନେବେ, ଆପଣ ଚଲେଇବେ ନା?
ଆଜ୍ଞା।
ଆଜ୍ଞା, ଆସି ଦେଖନ୍ତୁ, ସ୍କର୍ପିଓ ଦୁଇଟା ରହିଯାଉଛି। ଯଦି ଆପଣ ଚାହିଁବେ କମର୍ସିଆଲ ସେକ୍ଟର ପାଇଁ ନେଇପାରିବେ। S3 ରହିଯାଉଛି, ଆଉ ଗୋଟେ ରହିବ ପୁରା ଟପ୍ ମଡ଼େଲ୍ VLX, ଆସିକି ଦେଖିପାରିବେ। ଆଉ ଗୋଟେ ଟାଟା ଫ୍ୟାନ୍ ମାନଙ୍କ ପାଇଁ ଆସିଗଲା, ସଫାରି ଷ୍ଟର୍ମ ରହିବ ଆପଣଙ୍କର। ଇଏ ଭାଇ 4x2 ନା 4x4?
ନାଇଁ, 4x2।
4x2। କୋଉ ଇୟର୍ ଅଛି ଏଇଟା?
ଏଇଟା ଆପଣଙ୍କର 2013 ଲାଷ୍ଟରେ ଅଛି। ଆଉ ଗାଡ଼ି ତ କଣ୍ଡିସନ ପୁରା ସର୍ଭିସ୍ ହିଷ୍ଟ୍ରି ସହିତ ଅଛି, ପୁରା ଟିପଟପ୍ କଣ୍ଡିସନ।
କେତେ କ'ଣ ଚାଲିଛି ଭାଇ?
ଏଇଟା ସେଇ ପୁରା 76,000 କେତେ ଚାଲିଛି।
76,000। First owner?
Second owner ଅଛି।
ସେକେଣ୍ଡ ଓନର ରହିବ ନାଇଁ?
ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। କୋଉଠି କୋଉଠି ଗୋଟେ ମାନେ କଲର୍ ଡେଣ୍ଟ ପେଣ୍ଟ ହେଇନି, ଯାହା ପୁରା କଣ୍ଡିସନ ପୁରା ଜେନୁଇନ୍ କଣ୍ଡିସନ।
ଆଜ୍ଞା, ଆଉ ଟାୟାର ଭାଇ ଟିକେ ୱିକ୍ ଅଛି, ପକେଇ ଦେବେ?
ଟାୟାର ପକେଇକି ଦେବି ଆଉ।
କେତେ କ'ଣ ରଖୁଛନ୍ତି ରେଟ୍ଟା?
ଏଇଟା ଆପଣଙ୍କୁ ଆସିବ ସେଇ 3.90।
3.90?
ଆଜ୍ଞା।
କଟିବ ରେଟ୍ ନାଇଁ?
ଆଜ୍ଞା।
ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ଏଇଟା ହଉନି ଆଜ୍ଞା, ଟାଟା ଗାଡ଼ି ଫାଇନାନ୍ସ ହଉନି।
ହବନି?
ଆଜ୍ଞା, ହଉନି। କ୍ରେଡିଟ୍ କାର୍ଡ଼ ଥିବ ତାହେଲେ ଫାଇନାନ୍ସ କରିପାରିବା।
ଆଜ୍ଞା, 13 ରହୁଛି, ଆପଣ ଆସିକି ନେଇପାରିବେ। କ୍ୟାସ୍ ନେଇଯାଆନ୍ତୁ, ଭଲ ରହିବ। ନେଗୋସିଏସନ୍ କରି ଭାଇ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବେ।
କ୍ୟାସ୍ ନେଲେ ଆଉ ଟିକେ ନେଗୋସିଏସନ୍
ଆଜ୍ଞା, ଆଉ ଦେଖିଲେ ଗୋଟେ ସଫାରି ଷ୍ଟର୍ମ ଥିଲା ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ 7 ସିଟର ଗାଡ଼ି, ପୁରା 7 ସିଟର ଲାଇନ୍ ଅପ୍ ହେଇକି ଅଛି, ପୁରା ବ୍ୟାକ୍ ଟୁ ବ୍ୟାକ୍। ଆଉ ଦେଖିବେ ଏର୍ଟିଗା, ଇଏ ଭାଇ କୋଉ ଇୟର ରହିବ?
ଏଇଟା 2021 ଲାଷ୍ଟର ଅଛି। ଆଉ ଏଇଟା ସେକେଣ୍ଡ ଓନର ଗାଡ଼ିଟା ଅଛି। ଆକ୍ଚୁଆଲି ତାଙ୍କ ଘର ଭିତରେ ଚେଞ୍ଜ ହେଇଛି। ଆଉ petrol with CNG।
Petrol with CNG?
ଆଜ୍ଞା।
କମ୍ପାନୀ ଫିଟେଡ୍ ରହିବ ନା ଆଫ୍ଟର ମାର୍କେଟ ଲାଗିଛି?
ନାଇଁ, ଏଇଟା ଲାଗିଛି। ଆଜ୍ଞା।
କେତେ କ'ଣ ଆଭରେଜ ଦେଉଛି ସିଏନଜିରେ?
ଯାହାହେଲେ ସେଇ 30-32 ପାଖାପାଖି ଦେଖିବେ।
30-32 ପାଖାପାଖି ଦେଉଛି ନୁହଁ? କୋଉ ଇୟର ଥିଲା ଆମର ଏଇଟା?
ଏଇଟା 21 ଅକ୍ଟୋବର 22 ଆଉ।
ସିଏ ଆମର BS6 ନୁହଁ?
ହଁ।
ଆମର ଭାଇ ଆସ୍ତିରେ ଚଢ଼ିଛି ସିଏନଜିଟା ଯେଉଁ?
ନା, ସେଇଟା ଚଢ଼ି ଯାଇଛି।
ଚଢ଼ି ଯାଇଛି?
ଆଜ୍ଞା।
ଚଢ଼ି ଯାଇଛି ଅଲରେଡ଼ି। ଭୁବନେଶ୍ୱର ନମ୍ବରରେ ଆପଣଙ୍କର ରହିବ। ଆଉ ଆପଣ ଭାଇ କେତେ ରଖୁଛନ୍ତି ରେଟ୍ଟା?
ଏଇଟା ଅଛି 9,70,000।
9,70,000। ସେକେଣ୍ଡ ଓନର ରହିବ?
ଆଜ୍ଞା।
ସେକେଣ୍ଡ ଓନର ରହୁଛି, ଭୁବନେଶ୍ୱର ନମ୍ବର, 9,70,000। ଆଉ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ସିଏନଜି ଫିଟିଂ ହେଇଯାଇଛି। ଆପଣ ଯଦି ନେଇକି ଆଜ୍ଞା, ଆଉ ଆପଣ ଯଦି ଚାହିଁବେ ଆକୁ ନେଇକି ବି କମର୍ସିଆଲ ୟୁଜ୍ କଲେ ଆପଣଙ୍କୁ ବଢ଼ିଆ ଜବରଦସ୍ତ ଆଭରେଜ ଆପଣଙ୍କୁ ଦେଇଦେବ।
ରେଜିଷ୍ଟ୍ରେଟେଡ୍। ଟାୟାର ଚାରିଟା ପୁରା ବ୍ରାଣ୍ଡ କଣ୍ଡିସନ ଦେଖନ୍ତୁ। ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଅଛି।
ଆଉ ଆପଣ ଆସି ଦେଖିପାରିବେ। ପେପର ୱାର୍କ ଭାଇ କେତେ ଦିନ ଟାଇମ୍ ଲାଗୁଛି?
କ୍ୟାସ୍ ନେଲେ ତ ସେମ୍ ଡେ ରହୁଛି, ଫାଇନାନ୍ସ ହେଲେ 5-7 ଦିନ ଲାଗୁଛି ଆଉ।
ଆଜ୍ଞା, ତାର ୱାର୍କିଂ ଡେ ଭିତରେ ଆପଣ ଓନରସିପ୍ ଡେ ବି ଆପଣଙ୍କ ନାଁକୁ ଚଢ଼ିଯିବ। ଆଉ ଏର୍ଟିଗା ଦେଖିଲେ ସିଲଭର କଲର୍, ଆପଣ ଆସିକି ବି ଦେଖିପାରିବେ, କାର୍ ମ୍ୟୁଜିୟମରେ ଆଭେଲେବୁଲ୍ ରହୁଛି। ସିଏନଜି ଲାଗିଯାଇଛି ଅଲରେଡ଼ି, ଜବରଦସ୍ତ ଆଭରେଜ ବି ଆପଣଙ୍କୁ ଦେଇଦେବ। ଦୁଇ ଭଳିଆ ଡିପି ଲାଗିବ ନା ଭାଇ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ, କଟକ ନମ୍ବର ରହିବ। ଇଏ ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଆସିବ।
ଡିଜେଲ।
2018ର ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଗାଡ଼ି ତ ବହୁତ ଡିମାଣ୍ଡ ଜାଣିଥିବେ ଆଉ।
କେତେ କ'ଣ ଚାଲିଛି?
ଏଇଟା ଚାଲିଛି କେତେ, 44-45 ହଜାର ଭିତରେ ଚାଲିଛି, ପ୍ରାଇଭେଟ୍ ଗାଡ଼ିଟା ପୁରା। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
କେତେ?
ଏଇଟା ପ୍ରାଇସ୍ 6,45,000।
6,45,000। 6,45,000, କଟକ ନମ୍ବର ଆପଣଙ୍କର ରହିଯାଉଛି। ହ୍ୱାଇଟ୍ କଲର୍ ଗାଡ଼ି ରହିବ, ଆପଣ ଆସିକି ଦେଖିପାରିବେ ଗାଡ଼ିକି ବି। ଆଉ ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଆଉ ଆଭରେଜ ଡିଜେଲ ସେ 24-25 ଦେବ ନୁହଁ?
25 ପ୍ଲସ୍ ଦେଖିବ ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ। ଆଉ କଟକ ନମ୍ବର, ଡିପି ଭାଇ ଦେଢ଼ ଭଳିଆ ଲାଗିବ ନା?
ଆଜ୍ଞା।
ଆଜ୍ଞା, ଆଉ ଫାଇନାନ୍ସ ଭାଇ ଯଦି ଜଣେ ଡକୁମେଣ୍ଟ ନେଇକି ଆସୁଛନ୍ତି, କେତେ ଦିନ ଲାଗୁଛି ପ୍ରୋସେସିଂଟା?
ଯାହାହେଲେ ଆପଣ ଯଦି ଭଲ ଠିକ୍ଠାକ୍ ସବୁ ସିବିଲ୍ ଥିବ, 3 ଦିନରେ ଆମେ ଆପ୍ରୁଭ୍ କରିଦେଉଛୁ।
ହେଇଯାଉଛି।
ନହେଲେ ମ୍ୟାକ୍ସିମମ୍ 5 ଦିନ ଆଉ, 5 ଡେଜ୍।
5 ଡେଜ୍ ୱାର୍କିଂ ଡେ ଭିତରେ ହେଇଯିବ ଆପଣଙ୍କର। ଆଉ ଗୋଟେ ବି ଡିଜାୟାର ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2018ର, ସେ ZXI ରହିବ।
ZXI top ମଡେଲଟା?
ହଁ, ଟପ୍ ମଡେଲ, ଅଟୋମେଟିକଟା ରହିବ।
ଫାଷ୍ଟ ଓନର ବି?
ଫାଷ୍ଟ ଓନର, 41,000 ପୁରା ଚାଲିଛି ଗାଡ଼ି।
ଜେନ୍ୟୁନ୍?
ଆଉ ଜେନ୍ୟୁନ୍ ଚାଲିଛି। ଆପଣ କଲର୍ ମାନେ କଣ୍ଡିସନ ଦେଖିଲେ
ଏ ଭାଇ ପ୍ରାଇଭେଟ୍ ୟୁଜ୍ ହେଉଥିବ ଯେହେତୁ ଅଟୋମେଟିକ୍।
ପୁରା ପ୍ରାଇଭେଟ୍ ୟୁଜ୍ ହେଇଛି। ପୁରା ଟିପ୍ ଟପ୍ କଣ୍ଡିସନ। ଆପଣ ତାର ଷ୍ଟେପିନ୍ ଖୋଲା ହେଇନି। ଆଜ୍ଞା।
ପ୍ରାଇସ୍ କେତେ ରଖୁଛନ୍ତି ଏହାର?
ଏଇଟା ଅଛି 6,25,000।
6,25,000। କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2018ର।
18, ପେଟ୍ରୋଲ?
ଆଜ୍ଞା।
ଟପ୍ ମଡେଲ ନାଇଁ?
ZXI।
ZXI ରହିବ ଆପଣଙ୍କର, ଅଟୋମେଟିକ୍ ଭେରିଏଣ୍ଟ। ଆପଣଙ୍କୁ ଜବରଦସ୍ତ ମାଇଲେଜ୍ ସାଙ୍ଗରେ ଗାଡ଼ି। ଆପଣ ଜାଣିଥିବେ ଅଟୋମେଟିକ୍ ଗାଡ଼ିର ଯେଉଁ ଭଳିଆ ରିକ୍ୱାର୍ଡ଼ ରହିଲାଣି, ଆପଣ ଆସିକି ନେଇକି ଯାଇପାରିବେ। ଆମର କାର୍ ମ୍ୟୁଜିୟମରେ ଆଭେଲେବୁଲ୍ ରହୁଛି। ଏପଟ ସାଇଡ଼୍ରେ ଭୁବନେଶ୍ୱର ନମ୍ବରରେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ୱାଗନର। ଇଏ ଭାଇ କୋଉ ଇୟର ରହିବ?
ଏଇଟା ସେଇ 15 ଲାଷ୍ଟ ରହିବ।
15 ଲାଷ୍ଟର।
ହଁ, ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଡକ୍ଟର ଗାଡ଼ିଟା ଗୋଟେ ଆମର। ଆଉ ଗାଡ଼ିରେ କଲର୍ କିଛି ବାଜିନି କିଛି, ଯାହା ଅଛି ଅରିଜିନାଲ। 41,000 ଚାଲିଛି କିଲୋ। ଗାଡ଼ି କଣ୍ଡିସନ ଦେଖିବେ, ଟାୟାରଠୁ ଆରମ୍ଭ କରି ପୁରା ଟିପ୍ ଟପ୍।
15ର?
15 ଲାଷ୍ଟର ଅଛି ଗାଡ଼ି।
କେତେ କ'ଣ ପ୍ରାଇସ୍ ଆସିବ ଏହାର?
ଏଇଟା ଅଛି 3,35,000।
3,35,000। ଭୁବନେଶ୍ୱର ରେଜିଷ୍ଟ୍ରେସନ, 3,35,000, 5707 ନମ୍ବରରେ ଆପଣମାନଙ୍କ ପାଇଁ ଗାଡ଼ି available ରହୁଛି।
ଗାଡ଼ିଟା ନେବେ ଆଜ୍ଞା, ମନେ ରଖିବେ, ପୁରା ଟିପ୍ ଟପ୍ କଣ୍ଡିସନ।
ଆଜ୍ଞା, ଆଉ ଆମର ଫାଇନାନ୍ସ ତ ହେଇଯିବ ଇଏ, ନୁହଁ?
ଆରାମରେ ହବ ଆଜ୍ଞା।
କେତେ, 60 ଖଣ୍ଡେ?
60,000 ଟଙ୍କା ଡିପି ଦେଲେ ହବ।
ହେଇଯିବ।
50,000 ଡିପି ଦେଲେ ବି ହେଇଯିବ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ଟାଟାର ଗୋଟେ ଗ୍ରେ କଲର୍ ରହିଯାଉଛି, ଚଣ୍ଡିଖୋଲ ନମ୍ବରରେ ଜେଷ୍ଟ। ଇଏ ଭାଇ କ'ଣ କେଉଁ ଭେରିଏଣ୍ଟ ରହିବ?
ଏଇଟା ରହିବ ଟପ୍ ମଡେଲଟା ଯୋଉଟା।
Top model.
ଆଜ୍ଞା, ଏକ୍ସଏମ୍ଟା ଯୋଉଟା ହେଉଛି। ହଁ।
ଏକ୍ସଏମ୍ ମଡେଲ ରହିବ ଏଇଟା, ନାଇଁ?
ହଁ।
କେତେ କ'ଣ ଚାଲିଛି ଏଇଟା ଆମର?
ଏଇଟା 42,000 ଚାଲିଛି।
42,000।
ଯିଏ ନବ ପୁରା ବଢ଼ିଆ ସେ ୟୁଜ୍ କରିବ ଗାଡ଼ି ପୁରା।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଆସିବ।
ଆଜ୍ଞା, କେତେ କ'ଣ ପ୍ରାଇସ୍ ଆସିବ ଏର?
ଏଇଟା ଆପଣଙ୍କୁ ସେଇ 2,85,000।
2,85,000, 2,85,000, 0041 ନମ୍ବର, ଚଣ୍ଡିଖୋଲ ରେଜିଷ୍ଟ୍ରେସନରେ ରହିଯାଉଛି। ଆସିକି ଦେଖିପାରିବେ। ଡିପି ଭାଇ କେତେ ଲାଗିବ ଏଥିରେ?
ଏଥିରେ ସେଇ 60,000 ଟଙ୍କା ଦେଲେ।
60,000 ହେଇଯିବ। ଆଭରେଜ ଭାଇ କେତେ ଦେବ ପେଟ୍ରୋଲରେ?
ପେଟ୍ରୋଲ 17-18 ଦେଖିବ।
17-18। ଆଉ ଦେଖନ୍ତୁ, ଏଇ ଯଦି ଟାଟା ଗାଡ଼ି କହିବା, ପେଟ୍ରୋଲ ଗାଡ଼ି।
ତାପରେ ଲମ୍ବା ଗାଡ଼ି ହେଲା, ଯିଏ ଚାହିଁଲେ ପର୍ସନାଲ ଚଲେଇବେ, ଭଡ଼ା ବି
ଭଡ଼ା ବି କରିପାରିବେ। ଆଉ ଦେଖନ୍ତୁ, ଡିଜେଲ ଗାଡ଼ି ଟିକେ ଲୋକ ହାତ ମାରିବାକୁ ଡରନ୍ତି, ଆଉ କିନ୍ତୁ ଯେହେତୁ ପେଟ୍ରୋଲ ରହୁଛି, ଆପଣ ଟ୍ରଷ୍ଟ କରିକି ବି ନେଇପାରିବେ ଗାଡ଼ି।
ସେଇ ବଜେଟ୍ ଭିତରେ ଆଜ୍ଞା, ଗାଡ଼ି କଣ୍ଡିସନ ଆପଣ ମେକାନିକ ଆଣି ଚେକ୍ କରିପାରିବେ।
ଚେକ୍ କରିକି ନେଇପାରିବେ, ଆଗକୁ ବଢ଼ିପାରିବେ। ଏକ୍ସଏମ୍ ଭ୍ୟାରିଏଣ୍ଟ ରହିଯାଉଛି ଆପଣଙ୍କର, 0041, ବଢ଼ିଆ ଚଏସ୍ ନମ୍ବର ବି ମିଳିବ ଆପଣଙ୍କୁ। ଆଉ ଗୋଟେ ନିଶାନର ମାଇକ୍ରା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, 6080। ଇଏ ଭାଇ କୋଉ ରହିବ?
ଏଇଟା 2012 ରହିବ।
12ର।
ଏ ଗାଡ଼ିଟା ପୁରା ଟିପ୍ ଟପ୍ କଣ୍ଡିସନ ଅଛି, ଗୋଟେ କମ୍ ବଜେଟ୍ରେ ଗାଡ଼ିଟା ପୁରା। ଆପଣ 1,40,000 ଟଙ୍କା ଦେଲେ ଏଇଟା ନେବେ।
1,40,000।
ଆଜ୍ଞା, ଗାଡ଼ି ନେବେ, ଫ୍ୟାମିଲି ଚଲେଇ ପାରିବେ ପୁରା। ନିଶାନ ମାଇକ୍ରା ତ କ୍ୟୁଟ୍ ଗାଡ଼ିଟା ପୁରା। ଟାୟାର ଚାରିଟା ପୁରା ଦେଖନ୍ତୁ ଟିପ୍ ଟପ୍, ଆଲୟ ଲାଗିଛି, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଆପଣ ମେକାନିକ ଆଣିକି ଚେକ୍ କରିପାରିବେ।
କେତେ ଆମର ପ୍ରାଇସ୍ ଆସିବ?
ଏଇଟା 1,40,000 ଟଙ୍କା।
1,40,000, 1,40,000, ଗାଡ଼ି ନେଇପାରିବେ ନାଇଁ?
ଆଜ୍ଞା, ଇନ୍ସୁରାନ୍ସ ଓନରସିପ୍ ସବୁ କରିକି ଦେବୁ।
ଭାଇ, କଟିବ କିଛି ନା ଫିକ୍ସ ରହିବ?
କେତେ ତ କେତେ ଆଉ ଗାଡ଼ିଟା ବିକିଥିବେ ଯେ କେତେରେ ଆଉ କେତେ ଦେଖିବେ, ଆପଣ ଆସନ୍ତୁ, ଅନ୍ ଟେବୁଲ୍ କଥା ହବା ଆଉ।
କିଛି 5-10 ହଜାର କାଟିକି ଆପଣ ନେଇପାରିବେ। ନିଶାନର ମାଇକ୍ରା ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ନ୍ୟୁଲି ଲର୍ଣ୍ଣର ଯଦି ଅଛନ୍ତି, 12 ସିସି ରହିବ ନୁହଁ?
12 ସିସି ରହିବ। ଗାଡ଼ି ପୁରା ପିକଅପ୍ ବଢ଼ିଆ ରହିବ, ଭଲ ଲାଗିବ ଚଲେଇ।
12 ସିସି ରହିବ, ଦେଖିପାରିବେ। ଡିଜେଲ ଭାଇ ନୁହଁ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। ତା ପାଖରେ ହ୍ୟୁଣ୍ଡାଇ i20 active ରହିବ ଆପଣଙ୍କର। ଇଏ ଭାଇ କୋଉ ରହିବ? କପର କଲରରେ।
ଏଇଟା 16 ଲାଷ୍ଟ ମଡେଲ ଅଛି। ଗାଡ଼ିଟା 25,000 ଜେନୁଇନ୍ ଚାଲିଛି ଗାଡ଼ିଟା। ସର୍ଭିସ୍ ହିଷ୍ଟ୍ରି ହୁଣ୍ଡାଇ ସୋରୁମରେ ବି ଚେକ୍ କରିପାରିବେ। ଗାଡ଼ି ଫାଷ୍ଟ ଓନର ଗାଡ଼ି। ଗାଡ଼ି ଷ୍ଟେପିନ୍ ଖୋଲା ହେଇନି, ଯାହା ଅଛି କମ୍ପାନୀ ଟାୟାର, ଯାହା ଷ୍ଟେପିନ୍ ଲାଗିଛି। ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ପୁରା ଟପ୍ ଏଣ୍ଡଟା, SX।
Optional.
ହଁ, ଆକ୍ଟିଭଟା ଆଉ।
ଆଜ୍ଞା, i20 active.
ଆଜ୍ଞା।
ଏଇଟା ଆମର କ୍ରେଟା ଇଞ୍ଜିନ୍ ରହିବ ଆଉ ନୁହଁ?
ଆଜ୍ଞା।
କେତେ କ'ଣ ଚାଲିଛି?
ଚାଲିଛି ବା 25,000 ଆଜ୍ଞା।
25,000 ଜମା?
16ର ଗାଡ଼ି 25,000 ଥୁଆ ହେଇ ପୁରୁଣା ହେଇଛି ଗାଡ଼ି। ଆପଣ ଯେବେ ନେବେ ନୂଆ ଗାଡ଼ି ହଁ, କମ୍ପାନୀ ଟାୟାର ଅଛି, ତାର ଷ୍ଟେପିନ୍ ବି ଖୋଲା ହେଇନି ଆଜ୍ଞା।
ମାନେ କମ୍ପାନୀ ଟାୟାର ତ ଥିବ ତାହେଲେ? ଆଜ୍ଞା, କେତେ ପ୍ରାଇସ୍ ଆସିବ ଆର?
ଏଇଟା ସେ 5,30,000 ଅଛି, ଛାଡ଼, 5 ଲକ୍ଷ 20 କରନ୍ତୁ।
5.20?
ଆଜ୍ଞା।
5.20, i20 active ଆପଣଙ୍କର ରହିଯାଉଛି। ଭାଇ, ଆଭରେଜ କେତେ ଦେବ ମାଇଲେଜ?
ଇଏ ସେଇ 18, 17-18।
ଡିଜେଲ ରହିବ ନୁହଁ?
ଏଟା ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ପେଟ୍ରୋଲ i20 active ଆପଣଙ୍କର ରହିଯାଉଛି, 17-18 ମାଇଲେଜ ସାଙ୍ଗରେ ଆପଣ ନେଇପାରିବେ।
ଗାଡ଼ିଟା ଆଜ୍ଞା ପୁରା ନୂଆ ଗାଡ଼ି ଭଳିଆ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ସ୍କ୍ରାଚଲେସ୍ କଣ୍ଡିସନ ଦେଖୁଛନ୍ତି ତ ଆଉ।
ଆଜ୍ଞା, ଯେମିତି ଭାଇ କହିଲେ, ଅଳ୍ପ ରନିଂ ହେଇଛି, ମାତ୍ର 25,000, କିଛି ନୁହଁ। ଯଦି 5-6 ବର୍ଷରେ 25,000 ଚାଲିବ ଗାଡ଼ି, କିଛି ନୁହଁ।
ଟୋଟାଲ ରନିଂ
ଆପଣ ଆସିକି ଦେଖିପାରିବେ ଗାଡ଼ିକି। 9659 ନମ୍ବର ଆପଣଙ୍କର ଗାଡ଼ିରେ ରହିବ। ଡିପି ଏଥିରେ କେତେ ଲାଗିବ?
ଡିପି ସାର୍ ସେଇ ଲକ୍ଷେ ଟଙ୍କା ଭିତରେ ଲାଗିବ।
5 ବର୍ଷ ପାଇଁ ହେବ ଏଇଟା?
ହଁ, 4 ବର୍ଷ ପାଇଁ ହବ।
4 ବର୍ଷ ପାଇଁ ହେବ ନୁହଁ? ଗାଡ଼ି ପୁରା ରେଡ଼ି ରହିବ?
ଆଜ୍ଞା, ଗାଡ଼ିଟା ନେବେ, ପୁରା ନୂଆ ଗାଡ଼ି ଫିଲିଙ୍ଗସ୍ ଆସିବ।
ଡେଲିଭରି ବେଳେ ଭାଇ ଗାଡ଼ିରେ କ'ଣ ହେଉଛି ସବୁ?
କ'ଣ କହିଲେ ଆଜ୍ଞା?
ଡେଲିଭରି ଯେତେବେଳେ କଷ୍ଟମର ମାନେ
ଗାଡ଼ି ତ ପଲିସ୍ ପୁରା କମ୍ପଲସରି ପଲିସ୍ କରି ଦେଉଛୁ ଆପଣଙ୍କୁ। ଆଉ ଓନରସିପ୍ ଇନ୍ସୁରାନ୍ସ ସବୁବେଳେ ମୁଁ ଫ୍ରି ଥାଏ, କାର୍ ମ୍ୟୁଜିୟମ୍ ଜାଣିଛନ୍ତି ଆଉ।
ଆଉ ଆପଣ ଯେମିତି ଜାଣିଥିବେ, ସବୁବେଳେ କାର୍ ମ୍ୟୁଜିୟମରେ ଆପଣମାନଙ୍କ ପାଇଁ 365 ଦିନ ଯଦି କହିବେ ଅଫରର ଭ୍ୟାଲିଡ଼ ଥାଏ ସବୁବେଳେ। Ownership insurance, first party insurance ନୁହଁ ଭାଇ?
ଆଜ୍ଞା।
ସବୁ ଆପଣମାନଙ୍କ ପାଇଁ ଗାଡ଼ି ସାଙ୍ଗରେ ରହିବ। ଆସି ପହଞ୍ଚନ୍ତୁ ଥରେ କାର୍ ମ୍ୟୁଜିୟମରେ। ଡିଲରସିପ୍ରେ ନମ୍ବର ବି ଆମେ ଦେଇଦେଇଛୁ। ଭାଇଙ୍କୁ ଆଉଥରେ ବି ଲୋକେସନଟା ପଚାରିଦେବ। ଭାଇ, ଲୋକେସନଟା ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ ଦେଖନ୍ତୁ, ଆପଣ ନିୟର ହଂସପାଳ, ଆପଣ ପୁରୀ କେନାଲ ଯେଉଁଟା ରହୁଛି, ଆପଣ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ କେନାଲଟା, କଟକ ଆସିଲେ ରାଇଟ୍ କେନାଲ। ପୁରୀ କେନାଲର ସେକେଣ୍ଡ କେନାଲ ବନ୍ଧରେ ଆସିବେ ଭିତରକୁ, କାର୍ ମ୍ୟୁଜିୟମ୍ ପଡ଼ିବ। ନହେଲେ ଶିରିଡ଼ି ସାଇ ରାସ୍ତା ଲେଖା ହେଇଛି, ମାର୍ଗ ଲେଖା ହେଇଛି। ଡାଇରେକ୍ଟଲି ମୋତେ କଲ୍ କରନ୍ତୁ, ମୁଁ ଲୋକେସନ୍ ଦେବି। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରନ୍ତୁ ଆଉ ମୋ ନମ୍ବରକୁ ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ, ସେଠାରେ ଆପଣଙ୍କୁ ଲିଙ୍କଟା ଯାଉଛି। ଲିଙ୍କରେ କ୍ୟାଟଲଗ୍ ଅଛି, କ୍ୟାଟଲଗ୍ରେ ଫଟୋ ବି ଦେଖିପାରିବେ।
ଆଜ୍ଞା, ଆଉ ଭାଇ ଆପଣ ଲୋକେସନ୍ କହିଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ହଂସପାଳ ଛକରେ ଥାଇକି ଭାଇଙ୍କୁ କଲ୍ କଲେ ଭାଇ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।